ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଇଟା ସକାଲ ସକାଲର ମଙ୍ଗଳବାର ଦିନ ସକାଳ ସକାଳର ଭିଡ଼ିଓ ଏ। ଆଉ ଇଟା ନାନୀ, ସାନ ନାନୀ ନା କୋତମେଳାନୁ ଇଟା ଆସିଥିଲେ, ଜଲଖିଆ ପତର ଖାଇଲେ। ଆଉ ଇଟା ଆମେ କାହିଁ ଗୁଟେ ବାହାରୁଛୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଚାଲୁନ୍, ଆଜି ହେଇଗଲାନ ଏଇଟା 10 ବଜିଗଲାନ, ରନ୍ଧା ବଢ଼ା ସବୁ ସରିଗଲାନ। ଆଉ ଆମେ ରେଡି ହେଇଗଲୁନ ସମସ୍ତେ, ଏଇଟା କାହିଁ ଗୁଟେ ଯାଉଛୁ। ଚାଲୁନ୍, ଆମର ସାଙ୍ଗେ ବୁଲି ଆଇବେ, ଆମେ କାହିଁ ଯାଉଛୁ ଯେ। ଏଇଟା ଆମେ ବାହାରି ପଡ଼ଲୁନ୍, ଅଟୋରେ ଏଇଟା ଯାଉଛୁ। ବରେଇପାଲିନୁ ନାନୀ ବସବେ, ବରେଇପାଲି ଛକନୁ। ଆଉ ଏଇଟା ନିନି ପଛଆଡ଼େ ବସିଥିଲା ଯେ ତାକେ ଡାକୁଥିଲୁ ଆ ଆ ବୋଲି ଯେ ନାଇଁ ମାନୁଥିଲା। ସେ ପଛଆଡ଼ୁ ବସି ଦେଇଥିଲା, ସେ ତଲେ ଯେନ୍ ପଛଆଡ଼େ ଯେନ୍ ସାମାନ ସୁମନା ରଖସନ୍ ସିଆଡ଼େ ବସି ଦେଇଥିଲା। ଆଉ ତାରପରେ ଏଇଟା ବରେଇପାଲି ଛକନ ଏଇଟା ନାନୀ ବସଲେ, ମଝିଆ ନାନୀ, ମାନେ ଏଇଟା ମଝିଆ ଡେଢ଼ସା, ସେଟା ସାନ ଡେଢ଼ସା ସାନ, ଆଉ ଘରର ନାନୀ, ମୁଇଁ ଆଉ ନିନି, ଏନ୍ତା ଆମେ ପାଞ୍ଚ ଜଣ କରିକି ଯାଇଥିଲୁ।
କେତେ ଲାର୍ରି ହେସି।
ଆଉ ଇଟା ଦେଖୁନ୍, ଇଟା ନିନି ନା ତାର୍ ନାନା ମାନକେ ଦେଖିଲେ ଟିକେ ଜହ ଟିକେ ଇଏ ହେସି ବେଲେ ଇଟା ତାର୍ ନାନା ମାନକର୍ ସାଙ୍ଗେ ଇଟା ଉଢ଼େଉଛନ୍ ତାର୍ ମଝିଆ ନାନା। ବେଲେ ଫେର୍ ଆଉ ଟିକେ ବେଲେ ଗଲା କଲା ଆଉ ଦୁଇ ନାନାର୍ ମଝି ନ ବସ୍ମି କହେଲା, ଆଉ ଦୁଇ ନାନାର୍ ତାର୍ ମଝି ନ ବସିଥିଲା। ତାପରେ ଏଇଟା ଆମେ କଥାବାର୍ତ୍ତା ଲାଗତେଲ୍ ସୁଖର ଦୁଃଖର ହେତେଲ୍ ଗଲୁ। ଆଉ ଏଇଟା ତାର୍ ପରେ ଆମେ ପହଞ୍ଚି ଗଲୁ ଏଇଟା ବରଗଡ଼। ଆଉ ଇଟା ଆମେ ଯାଉଛୁଁ ବାପା ଘରର୍ ଗାଁ। ବାପା ବେଲେ ମୋର୍ ଶ୍ୱଶୁର ଘରର୍, ତାଙ୍କର୍ ଗାଁ ହଉଛେ ମାନେ ଖରସଲ ବରଗଡ଼। ବରଗଡ଼ର ଆଗେ ଭଟଲି, ଭଟଲିର ହେନୁ 10 ନା 12 କିଲୋମିଟର ହେବା ଖରସଲ। ବେଲେ ଏଇଟା ଦେଖୁନ୍, ଏଇଟା ଆମେ ଏଇଟା ଇଏ ରାସ୍ତା ଭଟଲି ରାସ୍ତା ଧରଲୁନ ଏଇଟା ବରଗଡ଼ ପରେ। ଆଉ ଇନୁ ଇଟା ଜିମା ଆମେ ଏଛିନି ବରଗଡ଼ନୁ ପାର୍ ହେମା। ଆଉ ଏଇଟା ଗୁଟେ ଜାଗାଟେ ପଡ଼୍ସି, ମୁଇଁ ଗାଁର ନାଁ ନାଇଁ ଜାନି, ଲେକିନ୍ ଦୁହି ସାଇଡ଼୍ରେ ମନ୍ଦିର ଅଛି ଆଉ ବହୁତ ବଢ଼ିଆ ମନ୍ଦିର ଅଛେ। ମୁଇଁ ଦୁହି ସାଇଡ଼୍ ଆଡ଼େ ତ ଆପଣମାନଙ୍କୁ ଦେଖେଇ ନାଇଁ ପାରି, କିନ୍ତୁ ଗୁଟେ ସାଇଡ଼୍ରେ ନା ସବୁବେଲେ କୀର୍ତ୍ତନ ହଉଥିସି, ବହୁତ ସୁନ୍ଦର ଜାଗାଟେ ଅଛେ। ତାରପରେ ଆମେ ବରଗଡ଼ ନେ ଆଉ ଚାଉଲ୍ ବରା ଘିନ୍ମୁ କହିଲୁ, ନାଇଁ ପାଇଲୁ। ଲେଟ୍ ହେଇଥିଲାନ, 12:30 ଆଡ଼େ ହେଇଥିଲାନ। ବେଲେ ଏଇଟା ବଡ଼ଡୋଲ୍ ନେ ଫେର୍ ଆମେ ଏଇଟା ଚାଉଲ୍ ବରା ଘିନ୍ଲୁ। ଆଉ ଟିକେ ଆଗ୍କେ ବଡ଼ଡୋଲ୍ର ଟିକେ ଆଗ୍କେ ଗଲା ପରେ ଗୁଟେ ରୋଡ଼ ସାଇଡ଼୍ ନ ଗୁଟେ ସାଇଡ଼୍ ଗାଡ଼ି ରଖିଲେ। ଆଉ ସେନ ନାନୀ ମାନେ ସମସ୍ତେ ଏଇଟା ଖାଇଲେ। ଆଉ ମୁଇଁ ତ ମଙ୍ଗଳବାର ଉପାସ କରିକିନା ଉପାସ କରିଥିଲି, ବେଲେ ଏଇଟା କଦେଲ ସେଉ ଘିନା ହେଇଥିଲା। ଆଉ ନିନିକେ ଏଇଟା କାହିଁ ଯାଉଛୁ ନିନି ବୋଲି ସମସ୍ତେ କହୁଥିଲେ ଯେ କହୁଥିଲା ମୁଇଁ ଖରସଲ ଯାଉଛେଁ। ଆଉ ସାନ କାକାର ନାଁ ଧରୁଥିଲା ସେଟା। ବେଲେ ନାନୀ କହୁଥିଲେ ଏନ୍ତା ନାଁ ମାନେ ଧରସି ଇ ସବୁ କାକା ମାନକର୍, ବଡ଼ ବାପା ମାନକର୍ କହୁଥିଲେ। ଆଉ ତାରପରେ ଏଇଟା ଆମେ ସେନୁ ଡେଗଲୁ, ଏଇଟା ଭଟଲି। ଦେଖୁନ୍, ଏଇଟା ଭଟଲି ଏ, ଭଟଲିର ଆଗାଡ଼େ ଅଛେ ଗାଁଟା। ଆଉ ବାପା ଘରେ ନା ଚାର୍ ଭାଇ ଥିଲେ, ବଡ଼ ବାପା ଅଛନ୍ ଯେନ୍ଟାକି ଆମେ ତାଙ୍କେ ଦେଖିକି ଯାଉଛୁଁ, ତାକର୍ ଦେହେଁ ଭଲ୍ ନାଇଁନ ଯେ। ଆଉ ବାପା ଥିଲେ 2 ନମ୍ବର, 3 ନମ୍ବର ବୋଧେ ନାନା ଥିଲେ। ଆଉ ଏଇଟା ଦେଖୁନ୍ ସୁକୁଡ଼ା ଏ, ଯେନ୍ଟାକି ବାପା ଇନେ ପରେ ପଢ଼ୁଥିଲେ ଯେ ସବୁବେଲେ ଛୁଆ ଆମକୁ ମାନକୁ କହନ୍, ଇଦି ଆସିଲେ ଇ ସ୍କୁଲନେ ଆମେ ପାଠ୍ ପଢ଼ୁଥିଲି ବୋଲି କହନ୍। ବୋଲେ ଏଇଟା ନିନିକେ ଆମେ ଦେଖେଇ ଦଉଥିଲୁ। ଆଉ ତାରପରେ ଏଇଟା ଆମେ ଖରସରର ରାସ୍ତା ଧରଲୁ। ଆଉ ନାନା ଗୁଟେ ଅଛନ୍, ନାନା ତଲେ ଯୁଡ଼େ କାକା ଅଛନ୍, ଯେନ୍ଟାକି ତିନିଟା ବଡ଼ ବାପା, ଦୁଇଟା କାକା ଗାଁରେ ରହେସନ୍। ବାପା ତ ସମ୍ବଲପୁରରେ ରହୁଥିଲେ, ଆଉ ନାନା ଝିକଝିକିରେ ବିହା ହେଇଛନ୍। ଆଉ ଏଇଟା ଆମେ ଗାଁର ରାସ୍ତାକେ ଧରଲୁ। ତାରପରେ ଏଇଟା ଗାଁନୁ ବୋଧେ ସୁକୁଡ଼ାନୁ ସେ ଭିତରକେ 3 କିଲୋମିଟର କେତେ କି 2 କିଲୋମିଟର ହେବା। ଆଉ ଇନ କାଣା ଗୁଟେ ଏନ୍ତା ଶୁଖେଇଥିଲେ ପୁରା କେତନି ବେଲେ କେତନି ପଟେ। ତାପରେ ଏଇଟା ଗାଁକେ ଦେଖୁନ୍, ପୁରା ଘର ପାଖକେ ପଲେଇ ଆନଲୁନୁ। କାକା ଘରର୍ ଘର ଲାଗନୁ ଗୋଟେ ସ୍କୁଲ ଅଛେ, ସ୍କୁଲ ପାଖେ ନ ଲାଗି ଯାଇଛେ କାକା ଘରର୍ ଘର। କାକା ଆଉ ବଡ଼ ବାପା ସ୍କୁଲ ପାଖେ ଇନ ତାକର୍ ଘର ଅଛେ। ଆଉ ମଝିଆ କାକାଟା ବୋଧେ ବଡ଼ କାକା ଗାଁ ଭିତରେ ରହେସନ୍। ଆଉ ଏଇଟା ଆମେ ଘରକେ ପହଞ୍ଚି ଗଲୁ। ଆଉ ସରକାରୀ ସ୍କୁଲ କହିଲେ କାଣା ହେବା, କେତେ ସୁନ୍ଦର ପୁରା ହେଟାକେ ଇଏ କରିଥିଲି ଦିଶୁଥିଲା ସ୍କୁଲଟା। ଆଉ ଏଇଟା ଆମେ ଇନେ ଉତୁରଲୁ। ଆଉ ଇନୁ ଇଟା ଯାଉଛୁଁ, ଇଟା ମଝିଆ ନାନୀ, ଆଉ ଇଟା ପଛଆଡ଼େ ଥିଲେ ସାନ ନାନୀ, ଆଉ ଏଇଟା ନିନି ଆଉ ତାର୍ ବଡ଼ମା ଆଗାଡ଼େ ଯାଉଥିଲେ। ଇଟା ତାପରେ ଘରକେ ପହଞ୍ଚିଲୁ, ସମସ୍ତେ ଜୁହାର ଜୁହାର ହେଲୁ, ସେଟା ତ ଭିଡ଼ିଓ ନାଇଁ କରି। ତାପରେ ଏଇଟା ବଡ଼ ବାପା ଆନ୍, ଯାହାକି ଆମେ ଦେଖିକି ଆସିଛୁ। ବଡ଼ ବଡ଼ ବାପା ଆମକେ ବହୁତ ଭଲ ପାଆନ୍, ଆସିଲେ ଗଲେ କେତେ ପୁରା ସଉକ କରସନ୍। ହେଲେ ଏଖେନ୍ ସେ ପାରବାର୍ ନାଇଁ, ସେ କଥାବାର୍ତ୍ତା ବି ଲାଗି ନାଇଁ ପାରୁଥିଲେ। ହେଲେ ନିନି ଦାଦା ବୋଲି ଡାକଲା ଯେ ବହୁତ ଜୋର ଓ କଲେ, ହେଟା ବହୁତ ଇଏ ଲାଗଲା। ଆଉ ଏଇଟା ସାନ କାକା ଆନ୍, ଆଉ ଏଇଟା କାକି ଆନ୍। ଆଉ ମଝି ବଡ଼ କାକା ଘରେ ତ ଗାଁ ଭିତର ଆଡ଼େ ଥିସନ୍, ବେଲେ ତାଙ୍କର ଆମକେ ଟାଇମ୍ ବି ନାଇଁ ହେଲା, ନହେଲେ ଯାଇଥିତୁ। ଆଉ ତାଙ୍କର୍ ଘର୍ ଆଡ଼େ ଆଉ ଯାଇ ନାଇଁ ପାରଲୁ। ବେଲେ ନିନି ଇଟା ଗାଧମି ଗାଧମି ବୋଲି ଅରଷ୍ଟି କରୁଥିଲା ଯେ ନାନୀ ମାନେ ଇଟା ଲେଟ୍ ହେଲାନ, 1:30 ବଜଲାନ, ନାଇଁ ଗାଧ ବୋଲି କହୁଥିଲେ। ଆଉ ଇଟା ବଡ଼ ବାପା ଘରର୍ ତାଙ୍କର୍ ବଡ଼ ଝି ଆନ୍, ଯେନ୍ଟାକି ଆମର୍ ବଡ଼ ଡେଢ଼ଶାସ୍ ଆମର୍ ଘରର୍। ଆଉ ଇଟା ନନ୍ଦ ଆନ୍, ସାନ୍ ଝି ଆନ୍। ବଡ଼ ବାପାର ଛଅଟା ଝି ଅଛନ୍, ସମସ୍ତେ ବିହା ହେଲେନ। ଆଉ ବଡ଼ମା ତ ନାଇଁନ, ଆଗେନୁ ଖରାପ ହେଇଯାଇଥିଲେ। ତାର୍ ପରେ ଇଟା ନିନି ନା ଗାଧବାର୍ ଲାଗି ଯାଉଛେ କାକା ଘରର୍ ପୁରା ବାରିଆଡ଼େ।
ବଡ଼ଟେ ବନ୍ଦ ଅଛେ, ଯେନ୍ଟା କି ନିନି ନା ଯେଭେ ଆସ୍ଲେ କିନି ଇ ଗାଧସି ଇନକେ। ସେଥିର୍ଲାଗି ମୁଇଁ ତାର୍ ଲାଗି ମୁଇଁ ଏକ୍ସଟ୍ରା ଗୁଟେ ଡ୍ରେସ୍ ଧରିଥିସି। ଜାନିଛେଁ ଇ ବନ୍ଧକେ ଦେଖ୍ବା କି ନା ଗାଧସି। ଆଉ ଇନ୍କେ ଆସ୍ଲେ ନା ସେ ତାକେ ଖୁସି କହିଲେ ନାଇଁ ସରେ। ଖରସଲ୍ କହିଲେ ଯାହା ହେଲେ ବି ନିଜର୍ ଗାଁ ଏ ବେଲେ ଭଲ୍ ଆଉ ନାଇଁ ଲାଗ୍ବା କେଁ? ଆମ୍କୁ ମାନକେ ବି ବହୁତ୍ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍ କେନ୍ତା ଗାଧୁଥିଲା ଯେ, ଗାଧି ନାଇଁ ଜାନେ, ଫିର୍ ଭି ସେ ଗାଧୁଥିଲା। ସେ ଗୁଟେ ତାର୍ ବଡ଼ମାଟେ ଗାଧୁଥିଲେ ଯେ ତାକେ ନେଲେ ଆଉ ସେନ ଥୁଇଦେଲେ, ଇନେ ଗାଧ, ଇନେ ଭଲ୍ ପାଏନ୍ ଅଛେ କହିଲେ ବେଲେ ଗାଧୁଥିଲା। ଗାଧି ସାରିଲା ଆଉ ଏଟା ଘରକେ ଆସ୍ଲା। ଏଇଟା ସମସ୍ତେ କାକି ଆଉ ନାନୀ ମାନେ ରନ୍ଧାବଢ଼ା କରିଥିଲେ। ସମସ୍ତେ ଆଉଛନ୍ ବୋଲି ଯାହା ହେଲେ ବି ଘରର୍ ସମସ୍ତେ ଗଲେ କେଡ଼େ ଖୁସି ଲାଗ୍ସି। ଆଉ ବଡ଼ ବାପା ପଡ଼ିଛନ୍, ଖାଇ ନାଇଁ ପାରବାର୍, ହେଲେ ବି କିଛି କରି ନାଇଁ ପାରବାର୍, ହେଲେ ବି ନାଇଁ ଖାଇଲେ ନାଇଁ ପିଇଲେ ଆଉ କିଏ କାହିଁ ଯିବା କେଁ? ଆଉ ଇଟା ସମସ୍ତେ ଇଟା ଖାନା ପିନା କର୍ବାର୍ ଲାଗି ବଢ଼ା ବୁଢ଼ି କରୁଥିଲେ, ସମସ୍ତେ ଖାଉଥିଲେ। ମତେ ବି ଇଚ୍ଛା ଲାଗୁଥିଲା, ଗାଁର ତୁନ୍ ଶାଗ୍ ଭାତ୍ ତୁନ୍ ସବୁ ଚୁଲିନେ ରନ୍ଧା ହେସି, କେତେ ଭଲ୍ ଲାଗ୍ସି। ବାକି ମୁଇଁ ତ ଉପାସ ରହିଥିଲି ବେଲେ ମୁଇଁ ବସିଥିଲି। ଆଉ ଇଟା ଖାଇ ପିଇ ସାରିଲେ ଆଉ ନାନୀ ଇଟା ଫୁଲ୍ ତୁଲୁଥିଲେ, ଦୁଆରେ ଥିଲା ଯେ। ତାରପରେ ନିନି ବି ଇଟା ତୁଲଲା। ଆଉ ଇଟା ବାଏର୍ ଆଡ଼େ ବି ଥିଲା ଗୁଡ଼ାଦୁ ଗଛ୍ ଯେ ଇଟା ନିନି ଡଲାଟେ ଧରିକିନା ଯାଇଥିଲା। ତ ତାର୍ ବଡ଼ମା କହିଲା, ତମେ ଇନେ ତୁଲ, ମୁଇଁ ଯାଉଛେଁ ବାରିଆଡ଼େ ତୁଲମି କହେଲା। ଆଉ ଗାଁକେ ଗଲେ ନା ଆମେ ଏନ୍ତା ଫୁଲ୍ ଫୁଲା ଯାଣା ଯାଣା ଥିସି ନା, କେଭେ କେଭେ ଗଲେ ସବୁ ତୁଲି ତୁଲାକିନା ଆନ୍ସୁଁ। ଆଉ ତାର୍ ପରେ ମୁଇଁ ହେଲେ ଏଇଟା ଫୁଲ୍ ଟିକେ ତୁଲଲି। ଆଉ ମତେ ତ ବହୁତ ଭଲ୍ ଲାଗ୍ସି ଫୁଲ୍ ଫୁଲା ତୁଲବାର୍ ଲାଗି। ଆଉ ଆମେ ହେନ୍ତେଇ ମାଲି ଲୋକ୍ ବେଲେ ଆମର୍ ତ ଫୁଲ୍ ହିଁ ଚାଷ୍ ଏ, ଆଉ ଫୁଲ୍ ତୁଲବାର୍ ଲାଗି ଭଲ୍ ଆଉ ନାଇଁ ଲାଗ୍ବା କେଁ? ଏଇଟା ତୁଲା ତୁଲି କଲୁଁ ବେଲେ ନିନି ହେଟା ଏ ମା ତମେ ଶାଢ଼ୀରେ ଧରିଛ କହିକିନା ହେଟା ପାଖୁ ହେଟା ଭିଡ଼ିଓ କରୁଥିଲା ସେ ଆଉ ଦେଖଉଥିଲା। ଆଉ ସେ ଡଲାରେ ଦିଅ ବୋଲିକିନା ହେଟା କହୁଥିଲା। ଆଉ ମୁଇଁ ଏତେ ତୁଲିଛେଁ ଦେଖ ବୋଲିକିନା ସମସ୍ତଙ୍କୁ ନେଲା ଆଉ ଦେଖାଲା। ତାର୍ ପରେ ଏଇଟା ଖାଇ ଖୁଆକିନା ସାଇଲେ ନାନୀମାନେ, ଆଉ ଟିକେ ବାଗିର୍ ଦୁଆରେ ବସ୍ଲୁ ସମସ୍ତେ। ବହୁତ ବଡ଼୍ ଘର୍ ଅଛେ, ହେଲେ ସକଲ୍ ବାର୍ ଲୋକ୍ କେହି ନାଇଁନ। ବଡ଼୍ ବାପା ଘର ଛଅଟା ଝି ତ ସମସ୍ତେ ବିହା ବର୍ ହେଇକିନା ପଲେଇ ଗଲେନ। ଆଉ କାକା ଘରର୍ ବି ନାଇଁନ, କାକା ଘରର୍ ନିନି ବି ବିହା ହେଲେନ, କାକା ଆଉ କାକି ଅଛନ୍ ବେଲେ କେତେ ଇଏ କରବେ। ତାର୍ ପରେ ଖାଇ ପିଇ ସାରଲୁ, ଟିକେ ବସ୍ଲୁ। ଆଉ ହେଟା ଗାଁରେ ଆଉ ଗୁଟେ ନାନୀ ରହୁଛନ୍। ଇଟା ବଡ଼ ବାପାର 3 ନମ୍ବର ଝି ନା 4 ନମ୍ବର ଝି ଆନ୍, ମୁଇଁ ଠିକ୍ ସେ ନାଇଁ ଜାନି, ଲେକିନ୍ 3 ନମ୍ବର ବୋଧେ ଆନ୍। ତାଙ୍କର୍ ଗାଁରେ ତାଙ୍କର୍ ଘର୍ ଅଛେ। ତାଙ୍କର୍ ଘରକେ ଏଇଟା ବୁଲିକି ଆସ୍ଲୁ ବେଲେ ତାଙ୍କର୍ ମୁନଗା ଗଛ୍ ଥିଲା ଯେ ନାନୀ ହେଟା ଭାଙ୍ଗୁଥିଲେ ମୁନଗା ଶାଗ୍। ତାର୍ପରେ ମୁଇଁ କହେଲି, ଏ ନାନୀ, ମତେ କିଛି ନାଇଁ ଦେବ ଆଉ ଗାଲି ଦେଲେ ଦେବ ପଛେ, ଆଉ ମୁଇଁ ମୁନଗା ଶାଗ୍ ନେମି କହେଲି। କାଁଜେ ବର୍ଷେ ଉପରେ ହେଇଗଲାନ ବୋଧେ ଲାଗୁଛେ, ମୁଇଁ ମୁନଗା ଶାଗ୍ ସୁଗି ଆଉ ନାଇଁ ଖାଏବାର୍ ନ। ଆଉ ମତେ ବହୁତ ବେଲେ ବହୁତ ଭଲ୍ ଲାଗ୍ସି ମୁନଗା ଶାଗ୍। ବେଲେ ଇଟା ମୁଇଁ ତୁଲୁଥିଲି ମୁନଗା ଶାଗ୍। ବେଲେ ନାନୀ କହିଲେ, କାଁ ହେଲା ଯେ ଗାଲି ଦେମି, ଯ ଯେତ୍କି ପାରବ ତୁଲବ କହିଲେ ଯେ ପାଖେ ପାଖେ ତ ହେନ୍ତା ନାଇଁ ଥିଲା, ପାଖେ ପାଖେ ଯେତ୍କି ଥିଲା ମୁଇଁ ଇଟା ଭଙ୍ଗାଲି ଆଉ ଆନ୍ଲି ଶାଗ୍ ଟିକେ। ଆଉ ପପିତା କାଣା କାଣା ହେଟା ନାନୀ ଘରେ ଦେଇଥିଲେ, ପପିତା ଦେଇଥିଲେ, ବାଇଗନ୍ ଦେଇଥିଲେ, ହେନ୍ତା ଯାହା ଯାହା ଥିଲା ତାଙ୍କର୍ ପାଖେ ଦେଲେ। ତାର୍ ପରେ ନାନୀ ଘରନେ ଟିକେ ବସ୍ଲୁଁ, ଅରିସା ପିଠା ଦେଇଥିଲେ। ଆଉ ହେନୁ ଆସ୍ଲୁଁ ଏଇଟା କାକା ଘରନୁ। ଆଉ ଏଇଟା ବାହାରିକି ଯାଉଛୁଁ ବେଲେ ବଡ଼ ବାପା ଘରର୍ ବଡ଼୍ ନାନୀ ସେ ବି ଆମର୍ ସାଙ୍ଗେ ଭଟଲି ତକର୍ ଆସ୍ଲେ। ଆଉ ସମସ୍ତେ ଭେଟ୍ ଘାଟ୍ ପଡ଼ଲେ ବହୁତ ଭଲ୍ ଲାଗ୍ସି। ବାକି କାଁ କର୍ମା, ଆମେ ରହେଲୁ ସମ୍ବଲପୁର ଆଉ ସେନେ ଖରସଲ୍ କାହିଁ 80-85 କିଲୋମିଟର ଅଛେ। ହେଲେ କାକା କାକି ଆଉ ସମସ୍ତେ ବହୁତ ଭଲ୍ ପାଏସନ୍। ବଡ଼ ବାପା ବଡ଼ ମା ଆଉ ଥିଲେ ବେଲେ ହେଥିର୍ଲାଗି ସମସ୍ତେ ଇଏ କରୁଥାନ୍। ତାପରେ ଘରକେ ଆସ୍ଲୁଁ। ଆଉ ନିନି ନା ସେନୁ କଦେଲ୍ ପତରଟେ ଧରିକିନା ଆଇଥିଲା ଯେ ଏଇଟା ଭାତ ଖାଇଲା। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ବାଏ।